ନମସ୍କାର, ଆପଣ ସମସ୍ତଙ୍କୁ ଆରେ ପ୍ରଜ୍ଞା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପୁରୀ ମନ୍ଦିରର 56 ଭୋଗ ଭିତରୁ ଆଉ ଗୋଟିଏ ଭୋଗ ବେସର ବନେଇବା। ଏଇ ବେସର ବହୁତ ସ୍ୱାଦିଷ୍ଟ ଏବଂ ବନେଇବା ଅତି ସହଜ। ଆଶା କରୁଛି ମୋର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମହାପ୍ରସାଦ ବିଷୟରେ ଜାଣିପାରିବେ। ତେବେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ତ ବେସର ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ମୁଁ ଏଠି ସବୁତକ ପରିବାକୁ ଭଲ ଭାବରେ ଧୋଇଲା ପରେ କାଟି ନେଇଛି। ଆଉ ପରିବା ଭିତରେ ମୁଁ ଏଠି ବୋଇତି କଖାରୁ, ମୂଳା, ଝୁଡ଼ଙ୍ଗ, କାଙ୍କଡ଼, କନ୍ଦମୂଳ, ସାରୁ ଆଉ କିଛି ପୋଟଳ ନେଇଛି। ଆଉ ତା ସହିତ କଞ୍ଚା କଦଳୀକୁ ମୁଁ ଏଠି କାଟି ନେଇଛି। ଆଉ ତାକୁ ମୁଁ ଏମିତି ହଳଦୀ ପାଣିରେ ଭିଜେଇ ରଖିଛି, ଯାହାଦ୍ୱାରା କଦଳୀ ଆମର ଆଉ କଳା ପଡ଼ିବନି। ଗୋଟେ ବଡ଼ ଫାଳ ନଡ଼ିଆକୁ ମୁଁ ଏଠି କୋରି ନେଇଛି। 4ରୁ 5 ଚାମଚ ଗୁଆ ଘିଅ, ଆଉ ଏଠି ମୁଁ 2 ଚାମଚ ସୋରିଷ, 1 ଚାମଚ ଜିରା ଆଉ ହାଫ୍ ଚାମଚ ପାନମଧୁରୀକୁ ଅଧଘଣ୍ଟା ହେବ ଏଠି ପାଣିରେ ମୁଁ ଭିଜେଇ ରଖିଛି। 2 ଚାମଚ ଗୁଡ଼, 1 ଇଞ୍ଚ ଅଦାକୁ ମୁଁ ଏଠି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଆଉ ତା ସହିତ 7ରୁ 8ଟି ଗୋଲମରିଚ ନେଇଛି। ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ରକ୍ ସଲ୍ଟ ବା ଏମିତି ଗୋଡ଼ା ଲୁଣ ନେଇଛି। ହାଫ୍ ଚାମଚ ସୋରିଷ ଆଉ ହାଫ୍ ଚାମଚ ଜିରା, ଏଇଟା ଆମେ ଛୁଙ୍କ ପାଇଁ ୟୁଜ୍ କରିବା। ଆଉ ତା ସହିତ ମୁଁ ଏଠି କିଛି ବଢ଼ିକୁ ଟିକେ ଘିଅରେ ଭାଜିକି ନେଇଛି। ପ୍ରଥମେ ମୁଁ ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି। ଏବେ ଏଥିରେ ଭିଜେଇକି ରଖିଥିବା ସୋରିଷ, ଜିରା ଆଉ ପାନମଧୁରୀ ଆଉ ଅଦା, ଏ ଗୋଲମରିଚ ଦେଇ ଆର ଗୋଟେ ପେଷ୍ଟ ବନେଇ ନେବା। ଏଠି ଆମର ସ୍ମୁଥ୍ ପେଷ୍ଟ ରେଡ଼ି ହେଇଗଲା। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏଠି ମୁଁ ଗ୍ୟାସ୍ ଅନ୍ କରି ଗୋଟେ ମାଟି ହାଣ୍ଡି ବସେଇ ଦେଇଛି। ହାଣ୍ଡି ଗରମ ହେଇଗଲେ ଏଥିରେ 2ରୁ 3 ଚାମଚ ଗୁଆ ଘିଅ ଦେବା। ଆଉ ଘିଅ ଆମର ଗରମ ହେଇଗଲେ ଆମେ ଏଥିରେ ସୋରିଷ, ଜିରା, ପାନମଧୁରୀ, ଅଦା ଆଉ ଗୋଲମରିଚର ଯେଉଁ ପେଷ୍ଟ ବନେଇଥିଲେ ତ ତାକୁ ଦେବା। ଆଉ ଆକୁ 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ ଏମିତି ଚଲେଇବା। ମନେ ରଖିବେ, ୟାକୁ ବେଶୀ ସମୟ ଜମା କଷିବେନି, ନହେଲେ ଏଇଟା ପିତା ହେଇଯିବ ଆଉ ଆର ଟେଷ୍ଟ ମଧ୍ୟ ବିଗିଡ଼ିଯିବ। ତାପରେ ଆମେ ଏଥିରେ ସବୁତକ ପରିବାକୁ ଆଡ଼୍ କରିବା। ମନେ ରଖିବେ, ପୁରୀରେ ଜଗନ୍ନାଥଙ୍କ ମହାପ୍ରସାଦରେ ଫୁଲକୋବି କିମ୍ବା ବନ୍ଧାକୋବି ବା ଆଳୁ, ବାଇଗଣ କିମ୍ବା ଟମାଟୋ ପଡ଼େନି, କାହିଁକିନା ଜଗନ୍ନାଥ ଆମର ବହୁତ ପୁରୁଣା, ବହୁତ ପ୍ରାଚୀନ କାଳରୁ ଅଛନ୍ତି। ସେତେବେଳେ ଆମ ଭାରତବର୍ଷରେ ଆଳୁ କିମ୍ବା ଟମାଟୋ ନଥିଲା, ବାହାର ଦେଶରୁ ଆସୁଥିଲା। ତେଣୁ ଏଇ ଅଥେଣ୍ଟିକ୍ ଡିଶ୍ ଆମର ଓଡ଼ିଶାରେ ଯେଉଁ ପରିବା ମିଳେ ବା ଲୋକାଲି ସେଠି ଯେଉଁ ପରିବା ଆଭେଲେବୁଲ୍ ହୁଏ, ତ ସେଇ ଭେଜିଟେବୁଲ୍ସରେ ଏଇ ମହାପ୍ରସାଦ ବନେ। ଏବେ ଆ ଉପରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ ଗୋଡ଼ା ଲୁଣ ଦେବା ବା ସ୍ୱାଦ ଅନୁସାରେ ଆପଣ ଲୁଣ ଆଡ଼୍ କରିପାରିବେ। ଯେହେତୁ ଆମେ ଏ ପ୍ରସାଦ ଭଗବାନଙ୍କ ପାଖରେ ବନାଉଛେ, ତେଣୁ ଆମେ ସାଧା ଲୁଣ ଆଡ଼୍ କରିବାନି। ଆଉ ଆକୁ ଭଲସେ ମିକ୍ସ କରିବା। କଞ୍ଚା କଦଳୀ ଯେଉଁ ଭିଜେଇକି ରଖିଥିଲେ ତାକୁ ମଧ୍ୟ ଆଡ଼୍ କରିବା। ଦେଶୀ ଆଳୁ ବା ମାଟି ଆଳୁ ଏଥିରେ ପଡ଼େ, କିନ୍ତୁ ମୋତେ ମାଟି ଆଳୁ ମିଳିଲାନି। ଆପଣଙ୍କ ପାଖରେ ଯଦି ଆଭେଲେବୁଲ୍ ଅଛି ତାହେଲେ ଆକୁ ନିଶ୍ଚିନ୍ତ ଆଡ଼୍ କରିବେ। ହଁ, ଯଦି ଆପଣ ଘର କିମ୍ବା ନିଜ ପାଇଁ ବନେଇବାକୁ ଚାହୁଁଛନ୍ତି ତେବେ ଆପଣ ଆପଣଙ୍କର ମନପସନ୍ଦର ଭେଜିଟେବୁଲ୍ସରେ ବନେଇ ପାରିବେ, କିନ୍ତୁ ଯଦି ଆପଣ ଭଗବାନ କିମ୍ବା ମନ୍ଦିରରେ ବନାଉଛନ୍ତି ତେବେ ଏଇ ଭେଜିଟେବୁଲ୍ସ ସହ ବନେଇବେ। ପୁରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରସାଦର ସ୍ପେଶାଲିଟି ହେଉଛି କି ଏଇଟା ମାଟି ପାତ୍ରରେ ହିଁ ବନା ହୁଏ ଆଉ ଆକୁ କଭର କରାଯାଇନି ପୁରା ପରିବା ସିଝିବା ପର୍ଯ୍ୟନ୍ତ।
ପାଚୁଲା କିମ୍ବା କୌଣସି ବି ଚାମଚ ମଧ୍ୟ ଗୋଳେଇବା ପାଇଁ ୟୁଜ୍ କରାଯାଏନି, ଆଉ ତାର ଚୁଲା ମଧ୍ୟ ଅଲଗା। ଯେହେତୁ ଘରେ ଆମେ ଗ୍ୟାସରେ ଆକୁ କରିବା, ତେଣୁ ଆମେ ଆକୁ ଗୋଳେଇବା। ଏଠି ଆମେ ଆକୁ ଭଲସେ ମିକ୍ସ କରି ନେଇଛେ। ଏବେ ଆମେ ଏଥିରେ ଅଳ୍ପ ପାଣି ଦେବା। ତ ଏତିକି ପରିବା ସିଝିବା ପାଇଁ ମୁଁ ଏଠି ଦେଢ଼ ଗ୍ଲାସରୁ 2 ଗ୍ଲାସ ପାଣି ଦେଉଛି। ଆଉ ଆକୁ ଭଲସେ ଆଉ ଥରେ ଗୋଳେଇ ଦେବା ଆଉ ହାଇ ଫ୍ଲେମ୍ରେ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ପାଣି ଆମର ଫୁଟି ଆସିଲାଣି। ଏବେ ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିଦେବା ଆଉ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆକୁ କଭର କରି ପରିବାକୁ ସିଝିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଆକୁ ଏମିତି ଖୋଲିକି ଆମେ ଚେକ୍ କରୁଥିବା ଆଉ ଗୋଳଉଥିବା। ଦେଖନ୍ତୁ, ଏଠି ଆମର ପରିବା ସିଝିବାର ପୁରା 15 ମିନିଟ୍ ହେଇଗଲାଣି। ଏବେ ଏଥିରେ ଆମେ ରଖିଥିବା ନଡ଼ିଆ କୋରା ଆଉ ଗୁଡ଼କୁ ଦେଇଦେବା। ତ ମୁଁ ଏଠି 3ରୁ 4 ଚାମଚ ନଡ଼ିଆ କୋରା ଦେଉଛି ଆଉ 2 ଚାମଚ ଗୁଡ଼ ଦେଉଛି। ଗୁଡ଼ ଦେବା ଦ୍ୱାରା ଆର ଟେଷ୍ଟ ବହୁତ ଭଲ ଆସିଥାଏ ଆଉ ଟିକେ ମିଠା ମିଠା ମଧ୍ୟ ଲାଗିଥାଏ। ଆପଣ ଆପଣଙ୍କର ଟେଷ୍ଟ ଅନୁସାରେ ଗୁଡ଼ର ମାତ୍ରା କମ୍ ବେଶୀ କରିପାରିବେ। ତ ଆକୁ ଆମେ ଭଲସେ ମିକ୍ସ କରିଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଆକୁ ବହଳିଆ ହେବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଆପଣ ଦେଖିପାରୁଥିବେ ପରିବା ଆମର ପୁରା ସିଝି ଯାଇଛି ଆଉ ଟିକେ ବହଳିଆ ମଧ୍ୟ ହେଇଯାଇଛି। ତ ଆକୁ ଆଉ ଓଭର କୁକ୍ କରିବେନି, ମାନେ ଏମିତି ସବୁଯାକ ପରିବା ସିଝିକି ଏମିତି ଗୋଟା ଗୋଟା ହେଇ ରହେ। ଏବେ ଏଥିରେ ଭାଜିକି ରଖିଥିବା ବଡ଼ିକୁ ଆମେ ଦେବା। ପୁରୀ ମନ୍ଦିରରେ ବିରି ନାଡ଼ି ବା ନାଡ଼ି ୟୁଜ୍ କରାଯାଏ, ହେଲେ ମୋତେ ଏଠି ମିଳିଲାନି, ତେଣୁ ମୁଁ ଏଠି ବଡ଼ି ୟୁଜ୍ କରିଛି। ଆପଣଙ୍କୁ ଯଦି ନାଡ଼ି ମିଳୁଛି ତାହେଲେ ଆପଣ ତାକୁ ୟୁଜ୍ କରିପାରନ୍ତି। ଆଉ ଆକୁ ଭଲସେ ମିକ୍ସ କରିଦେବା। ଏଠି ଏଇଟା ରେଡ଼ି ହେଇଗଲା। ଏବେ ଆମେ ଆ ପାଇଁ ଛୁଙ୍କ ପ୍ରସ୍ତୁତ କରିବା। ଛୁଙ୍କ ପାଇଁ ମୁଁ ଗୋଟେ ତଡ଼କା ପ୍ୟାନ୍କୁ ଗ୍ୟାସ୍ ଅନ୍ କରି ଗରମ କରିନେଇଛି। ଏବେ ଏଥିରେ ଗୋଟେ ଚାମଚ ଗୁଆ ଘିଅ ଦେବା। ଘିଅ ଗରମ ହେଇଗଲେ ଏଥିରେ ହାଫ୍ ଚାମଚ ସୋରିଷ ଓ ହାଫ୍ ଚାମଚ ଜିରା ଦେବା। ସୋରିଷ ଆଉ ଜିରା ଫୁଟିଗଲେ ଆମେ ୟାକୁ ବେସରରେ ଦେଇଦେବା ଆଉ ସାଙ୍ଗେ ସାଙ୍ଗେ ଆମେ ୟାକୁ କଭର କରିଦେବା। ଆ ଦ୍ୱାରା ଘିଅର ଛୁଙ୍କର ବାସ୍ନାଟା ବେସରରେ ଭଲସେ ମିଶିଯିବ। ତାପରେ କଭର ଖୋଲି ୟାକୁ ଭଲସେ ମିକ୍ସ କରିବା। ଖାଣ୍ଟି ଗୁଆ ଘିଅରେ ତିଆରି ବେସରର ବହୁତ ବଢ଼ିଆ ବାସ୍ନା ଆସୁଛି। ଏଠି ଏଇଟା ହେଇଗଲା। ଏବେ ଗ୍ୟାସକୁ ଅଫ୍ କରିଦେବା ଆଉ ଆକୁ ସର୍ଭିଂ କରିବା ପାଇଁ ସର୍ଭିଂ ପ୍ଲେଟ୍ରେ କାଢ଼ି ନେବା। ସର୍ଭ କରିବା ପାଇଁ ମୁଁ ଏଠି ଗୋଟେ ମାଟି ପାତ୍ର ନେଇଛି। ଲାଷ୍ଟରେ ଆ ଉପରେ ଅଳ୍ପ ନଡ଼ିଆ କୋରା ଆଉ ତୁଳସୀ ପତ୍ର ଦେଇ ଆମେ ଗାର୍ନିସିଂ କରିବା। ତ ଏଠି ଆମର ସ୍ୱାଦିଷ୍ଟ ଅଥେଣ୍ଟିକ୍ ବେସର ରେଡ଼ି ହେଇଗଲା। ଆଉ ଆକୁ ଆପଣ ଘରେ କାନିକା ସହ ଖାଇପାରିବେ। କାନିକାର ରେସିପି ମୋ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ ଅଛି। ଉପରେ ଥିବା କାର୍ଡ଼କୁ କ୍ଲିକ୍ କରି ତାର ଡିଟେଲ୍ସ ଜାଣିପାରିବେ। ନାଇଁ ତ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମୁଁ ତାର ଲିଙ୍କ୍ସ ଦେଇଦେଇଛି, ଆପଣ ସେଠି ଯାଇ ମଧ୍ୟ ଦେଖିପାରିବେ।
ତେବେ ଆପଣ ଏ ବେସର ରେସିପିକୁ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଭଗବାନଙ୍କୁ ନୈବେଦ୍ୟ ହିସାବରେ ଭୋଗ ଲଗାନ୍ତୁ, ନିଜେ ଖାଆନ୍ତୁ ଏବଂ ଆଗକୁ ଏଇଭଳିଆ ରେସିପି ଦେଖିବା ପାଇଁ ଆର୍ଯ୍ୟ ପ୍ରଜ୍ଞା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋର ଏ ରେସିପିଟି ଭଲ ଲାଗିଥାଏ, ତେବେ ପ୍ଲିଜ୍ ଭିଡ଼ିଓର ତଳେ ଦିଆଯାଇଥିବା ଲାଇକ୍ ବଟନରେ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓକୁ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।